କିଏ ହେବେ ମୁମ୍ବାଇ କିଙ୍ଗ୍? କାହା ଦଖଲକୁ ଯିବ ମହାରାଷ୍ଟ୍ରର ସବୁଠାରୁ ଶକ୍ତିଶାଳୀ ପୌର ସଂସ୍ଥା ବିଏମ୍ସି? ଠାକରେ ବ୍ରଦର୍ସ ନା ମହାୟୁତି? ସକାଳ 10ଟାରେ ଆରମ୍ଭ ହେବ ଗଣତି। 227 ଆସନ ପାଇଁ ଭୋଟ ଦେଇଛନ୍ତି 1 କୋଟି 30 ଲକ୍ଷରୁ ଅଧିକ ଭୋଟର। 20 ବର୍ଷ ପରେ ଏକାଠି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଓ ମନସେ ମୁଖ୍ୟ ରାଜ ଠାକରେ। ବିଏମ୍ସି ନିର୍ବାଚନ ଠାକରେ ପରିବାର ପାଇଁ ପାଲଟିଛି ସମ୍ମାନର ପ୍ରଶ୍ନ। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ କ୍ଲିନ୍ ସ୍ୱିପ୍ କରିବ ମହାୟୁତି। ଦୀର୍ଘ 9 ବର୍ଷ ପରେ ପୌର ନିର୍ବାଚନ ଅନୁଷ୍ଠିତ ହୋଇଛି। ଶେଷ ଥର ପାଇଁ 2017ରେ ନିର୍ବାଚନ ହୋଇଥିଲା। 2022ରେ ଶିବସେନା ଦୁଇ ଭାଗ ହେବା ପରେ ଏହା ହେଉଛି ପ୍ରଥମ ବିଏମ୍ସି ନିର୍ବାଚନ। ଏହି ନିର୍ବାଚନ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଧେଙ୍କ ପାଇଁ ବଡ଼ ସମ୍ମାନର ଲଢ଼େଇ। ନିର୍ବାଚନ ମାଧ୍ୟମରେ ସ୍ପଷ୍ଟ ହେବ ଯେ ମୁମ୍ବାଇ ଜନତାଙ୍କ ଅସଲ ସମର୍ଥନ କେଉଁ ଦଳ ସହିତ ରହିଛି। ନିର୍ବାଚନର ଫଳାଫଳ ଆଗାମୀ ଦିନରେ ମହାରାଷ୍ଟ୍ର ରାଜନୈତିକ ସମୀକରଣକୁ ବଦଳାଇ ଦେଇପାରେ। ଅବିଭକ୍ତ ଶିବସେନା 25 ବର୍ଷ ଧରି ଦେଶର ସବୁଠାରୁ ଧନୀ ପୌର ସଂସ୍ଥା ଉପରେ ପ୍ରଭାବ ବିସ୍ତାର କରିଥିଲା। ଶିବସେନାରେ ବିଭାଜନ ପରେ ମୁମ୍ବାଇରେ ଉଦ୍ଧବଙ୍କ ପାଇଁ ଏହା ଅଗ୍ନି ପରୀକ୍ଷାର ବେଳ।